ନମସ୍କାର, ମୁଁ ଡକ୍ଟର ତାପସ ମିତ୍ର, ଫିଜିଓଥେରାପିଷ୍ଟ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ଟପିକ୍ ଅଛି ଯେଉଁଟାକି ଓଷ୍ଟିଓ ଆର୍ଥରାଇଟିସ୍। ଓଷ୍ଟିଓ ଆର୍ଥରାଇଟିସ୍ ଉପରେ ଆମେ ଡିସ୍କସନ୍ କରିବା। ଓଷ୍ଟିଓ ଆର୍ଥରାଇଟିସ୍ କ'ଣ? ଓଷ୍ଟିଓ ଆର୍ଥରାଇଟିସ୍ ବେସିକାଲି ଆମେ ବହୁତ ଜଏଣ୍ଟରେ, ଛୋଟ ଜଏଣ୍ଟ, ବହୁତ ବଡ଼ ଜଏଣ୍ଟରେ ଦେଖାଯାଏ। ଯେମିତି ହିପ୍ ଜଏଣ୍ଟ ରହିଲା, ନି ଜଏଣ୍ଟ, ସୋଲ୍ଡର ଜଏଣ୍ଟ, ଏଇସବୁ ଏରିଆରେ ଓଷ୍ଟିଓ ଆର୍ଥରାଇଟିସ୍ ଦେଖାଯାଏ। ଆମେ ଆଜି ନି ଜଏଣ୍ଟ ଉପରେ ଆଲୋଚନା କରିବା। ଓଷ୍ଟିଓ ଆର୍ଥରାଇଟିସ୍। ଓଷ୍ଟିଓ ଆର୍ଥରାଇଟିସ୍ କେମିତି ହୁଏ? ଏଇଟା ଗୋଟେ ଡିଜେନେରେଟିଭ୍ ଚେଞ୍ଜେସ୍। କ'ଣ ହୁଏ ନା, ଆଣ୍ଠୁରେ ଗୋଟେ ଇନଫ୍ଲାମେଟରୀ ଚେଞ୍ଜେସ୍ ହୁଏ। କେମିତି ନା, ଆଣ୍ଠୁ, ଦୁଇଟା ଆଣ୍ଠୁ ରହିଲା ଆମର, ଏଇ ଯେଉଁ ଉପର ଭାଗଟା ରଖୁଛନ୍ତି, ଏ ଫିମର ବୋନ୍, ଏ ଟିବିଆ ବୋନ୍, ଏ ମୁଭମେଣ୍ଟ ହୁଏ। ଏ ମୁଭମେଣ୍ଟରେ ଆମର ଆଣ୍ଠୁର ଫ୍ଲେକ୍ସିବିଲିଟି ରୁହେ। ତ ଇଏ କ'ଣ ହୁଏ ନା, ଧୀରେ ଧୀରେ ଏଇ ଯେଉଁ ଆଣ୍ଠୁ ରହିଲା, ଆଣ୍ଠୁର ଏଇ ଯେଉଁ ଫିମର ବୋନ୍, ତା ତଳକୁ ଗୋଟେ କ୍ୟାପ୍ ଭଳିଆ ରୁହେ, ଯେଉଁଟା ହେଉଛି କାର୍ଟିଲେଜ୍। ଏ ହେଉଛି ଟିବିଆ ବୋନ୍, ଯେଉଁ ଆମର ଓଡ଼ିଆରେ କହନ୍ତି ନଲିଗୋଡ଼। ନଲିଗୋଡ଼, ଇଏ ଫିମର, ଠିକ୍ ଅଛି ନା? ଏଇ ନଲିଗୋଡ଼ରେ ବି ଗୋଟେ କ୍ୟାପ୍ ଭଳିଆ ଥାଏ, ଯେଉଁଟା ଗୋଟେ ସଫ୍ଟ ବୋନ୍ଟା। ତ ସେ କ'ଣ ହୁଏ ନା, ବଡ଼ି ପ୍ରେସର ପଡ଼ି ପଡ଼ି ଧୀରେ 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 ଏଇଟା କ୍ଷୟ ହୋଇଯାଏ। କ୍ଷୟ ହେବା ଦ୍ୱାରା କ'ଣ ହୁଏ ନା, ଧୀରେ ଧୀରେ ଏହା ଭିତରେ ଇନଫ୍ଲାମେଟରୀ ଚେଞ୍ଜେସ୍ ହୁଏ। ତ ଇଏ କେମିତି ହେଉଛି? ଓଷ୍ଟିଓଆର୍ଥରାଇଟିସ୍ ବି ବହୁତ ସମୟରେ ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରେ। ଆପଣ ଯଦି ଭଲ ଲାଇଫଷ୍ଟାଇଲ୍, ଏକ୍ସରସାଇଜ୍ ଏଇସବୁ ମେଣ୍ଟେନ୍, ଡାଏଟ୍ ପ୍ଲାନ୍ ଠିକ୍ସେ କରିବେ, ତାହେଲେ ବେଶୀ ଓଷ୍ଟିଓଆର୍ଥରାଇଟିସ୍ ଦେଖାଯିବନି। ଯଦି ଆପଣ ୟା ବିରୁଦ୍ଧରେ ଯିବେ, ନେଚର ବିରୁଦ୍ଧରେ ଯିବେ, ତ ଅଟୋମେଟିକ୍ ବଡ଼ିରେ ପ୍ରୋବ୍ଲେମ୍ ଆସିବ। ତ ଓଷ୍ଟିଓଆର୍ଥରାଇଟିସ୍ ହେବା ଦ୍ୱାରା କ'ଣ ହୁଏ ନା, ଆଣ୍ଠୁ ଆପଣଙ୍କୁ ପେନ୍ ହେବା ଷ୍ଟାର୍ଟ ହୁଏ। ଆଣ୍ଠୁ ପେନ୍ ହେବା ଦ୍ୱାରା କ'ଣ ହୁଏ ନା, ବହୁତ ସମୟରେ ଦେଖେ ଫୁଲିଯାଏ, ଏମିତି ଫୁଲି ଯାଉଛି, ରେଡ଼ନେସ୍ ଆସିଯାଉଛି, ତାରପରେ ଆପଣ ଚାଲିବାକୁ କଷ୍ଟ ହେଇଯାଉଛି। ଏଇ ଯେଉଁ ମୁଭମେଣ୍ଟଟା ରହିଲା, ଏଇ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍, ଆପଣଙ୍କ ଯେଉଁ ଆଣ୍ଠୁର ମୁଭମେଣ୍ଟଟା ବି ବନ୍ଦ ହେଇଯାଉଛି। ଏହାକୁ କେମିତି ଆପଣ ନିରାକରଣ, ଏହାର ଉପଚାର କେମିତି କରିପାରିବେ? ମୁଁ ଆଡ଼ଭାଇସ୍ ଦେବି, ଯେତେବେଳେ ବି ଆଣ୍ଠୁ ପେନ୍ ହେଉଛି, ଜଣେ ଭଲ ଫିଜିଓଥେରାପିଷ୍ଟ ସହିତ କନସଲ୍ଟ କରନ୍ତୁ। କନସଲ୍ଟ କରିବା ଦ୍ୱାରା କ'ଣ ହେବ ନା, ଫିଜିଓଥେରାପିରେ ବହୁତ ଏକ୍ସରସାଇଜ୍ ଥାଏ। ଏ ଯେଉଁ ଆପଣଙ୍କର ଏ ବୋନ୍ ରହିଛି, ବୋନ୍ ଉପରେ ମସଲ୍ ରହୁଛି। ତ ଫିଜିଓଥେରାପିର କାମ ହେଉଛି ନା ମସଲ୍କୁ ଷ୍ଟ୍ରଙ୍ଗ କରିବା। ତ ଆପଣ ସରାଉଣ୍ଡିଂ ମସଲ୍କୁ ଫିଜିଓଥେରାପି ବହୁତ ଏକ୍ସରସାଇଜ୍ ରହୁଛି, କ୍ୱାଡ୍ରିସେପ୍ ଏକ୍ସରସାଇଜ୍, ହାମଷ୍ଟ୍ରିଙ୍ଗ, ଗ୍ଲୁଟିୟସ୍, ତାରପରେ ଏଇସବୁ ଏକ୍ସରସାଇଜ୍ ଯଦି ଆଇସୋମେଟ୍ରିକ୍ ଏକ୍ସରସାଇଜ୍ ନିର କରାହୁଏ, ଧୀରେ ଧୀରେ ଆପଣ ନି ପେନ୍ କମିବାକୁ ଷ୍ଟାର୍ଟ ହୁଏ। ଯେତେବେଳେ ଷ୍ଟାର୍ଟ ହେଉଛି, ଆପଣ ଫିଜିଓଥେରାପି କରନ୍ତୁ। ଆଉ ଇଏ କ'ଣ ହୁଏ ନା, ଆର୍ଥରାଇଟିସ୍ର ଚାରିଟା ଗ୍ରେଡ଼୍ ଥାଏ, ଗ୍ରେଡ଼୍ 1, 2, 3, 4। ଗ୍ରେଡ଼୍ 3 ପୁରା ଆପଣଙ୍କ ହାଡ଼ ହାଡ଼କୁ ଯୋଡ଼ି ହେଇଯାଏ। ସେଇ ଷ୍ଟେଜ୍ ଯାଏ ଫିଜିଓଥେରାପି ଆପଣ ସଲ୍ଭ କରିପାରିବ। ଏମିତି କେସ୍ ହୁଏ, ଗ୍ରେଡ଼୍ 3, 4ରେ ବି ଫିଜିଓଥେରାପି କରିଲେ ବି ବାର ବାର ପେନ୍ ଆସୁଥାଏ। ସେଇ କେସ୍ରେ ଆପଣଙ୍କୁ ମେ ବି ସର୍ଜରୀ ରିକ୍ୱାୟାର୍ଡ଼ ହେଇପାରେ। ଆପଣ ଘରେ କେମିତି ଓଷ୍ଟିଓଆର୍ଥରାଇଟିସ୍ ନି ପେନ୍ ହେଉଛି, ଘରେ ଏକ୍ସରସାଇଜ୍ କେମିତି କରିବେ ନା, ଗୋଟେ ଆପଣ ଫ୍ଲାଟ୍ ବେଡ଼୍ରେ ଶୋଇବେ। ଫ୍ଲାଟ୍ ବେଡ଼୍ରେ ଶୋଇକି ଗୋଟେ ଟାୱଲ୍ ରୋଲ୍ କରିଦେବେ। ଟାୱଲ୍ ରୋଲ୍ କରିକି ସେଇଟା କ'ଣ କରିବେ, ଆଣ୍ଠୁରେ ଚାପିବେ, 10 ସେକେଣ୍ଡ ଚାପିବେ, ଛାଡ଼ିବେ। ଏମିତି ଘରେ 10 ଥର ରିପିଟ୍ କରିବେ। ତାପରେ ଗୋଇଠି ତଳେ ସେଇ ଟାୱଲଟାକୁ ଦେବେ କି ଘରେ ଟାୱଲ ନଥିଲେ ବି ତକିଆ ଗୋଇଠି ତଳେ ଦେଇକି ଗୋଇଠିରେ ତକିଆକୁ ଦାବିବେ, 10 ସେକେଣ୍ଡ ହୋଲ୍ଡ କରିବେ, ଛାଡ଼ିବେ। ଏତିକି ଏକ୍ସରସାଇଜ୍ ଯଦି କରିବେ, ତା ସହିତ ଆଇସ୍ ଫର୍ମେଣ୍ଟେସନ୍, ଯଦି ଷ୍ଟାର୍ଟିଂରେ ଆପଣଙ୍କ ନି ପେନ୍ ହେଉଛି, ତାହେଲେ ଆଇସିଂ କରନ୍ତୁ। ଆଇସିଂ କରିକି 3 ଦିନ କଣ୍ଟିନ୍ୟୁ ଦିନକୁ 5 ଥର ଗୋଟେ ମିନିଟ୍ ଗୋଟେ ମିନିଟ୍ ଆଣ୍ଠୁ ଚାରି ସାଇଡ଼୍ରେ ଆଇସିଂ କରନ୍ତୁ। ଏମିତି 3 ଦିନ କରନ୍ତୁ। ଯଦି ଏଇ ଘରେ ଟିକେ ଯଦି ଏକ୍ସରସାଇଜ୍ କରିକି ବି ଯଦି ଆପଣ ପେନ୍ କମୁନି, ତାହେଲେ ଫିଜିଓଥେରାପି ସହିତ କନସଲ୍ଟ କରନ୍ତୁ ଆଖପାଖରେ ଆପଣଙ୍କର। ଆପଣ ଏହାରୁ ଆଣ୍ଠୁ ପେନ୍ରୁ ଉପଚାର ପାଇପାରିବେ। Thank you.